Dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ସାଂଖ୍ୟିକ ତଥ୍ୟାବଳୀରେ କିପରି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ନେକ୍ସଟ ଆମେ ବି ଆଲୋଚନା କରିଥିଲେ କ'ଣ ନା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀରେ କିପରି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ଆଜି ଆମେ ପଢ଼ିବା ପାର୍ଟ 2ରେ ସଂକ୍ଷିପ୍ତ ପ୍ରଣାଳୀ, ଯାହାକୁ ଆମେ ସର୍ଟକଟ୍ ମେଥଡ଼ ବୋଲି କହିବା, ବା ବିଚ୍ୟୁତି ପ୍ରଣାଳୀ, ଯାହାକୁ ଆମେ ଡେଭିଏସନ୍ ମେଥଡ଼ ବୋଲି ଇଂରାଜୀରେ କୁହାଯାଏ। ଦେଖ, ଏଇ ସଂକ୍ଷିପ୍ତ ପ୍ରଣାଳୀ ଆମେ ଅତି ସର୍ଟରେ କେମିତି ଆମେ ଉତ୍ତର ବାହାର କରିବା ଦେଖିବା। ଦେଖ, ମୁଁ ଗୋଟେ ଲବ୍ଧାଙ୍କ ଲେଖିଦେଇଛି, ଲବ୍ଧାଙ୍କ ଗୁଡ଼ିକ ଲେଖିଦେଇଛି 93, 98, 112, 103, 97, 109 ଲେଖିଦେଇଛି। ଏଥିରେ ଆମେ ଆଗରୁ ସାଂଖ୍ୟିକ ତଥ୍ୟାବଳୀ କିପରି ଆମେ ମାଧ୍ୟମ ନିର୍ଣ୍ଣୟ କରେ, ତାହା ଦ୍ୱାରା ବି ଆମେ ବାହାର କରିପାରିବା। ଦେଖିବା, ତା ଦ୍ୱାରା ବାହାର କଲେ ଆମର ଉତ୍ତର କେତେ ମିଳୁଛି। ମାଧ୍ୟମାନ ବାହାର କରିବା, ଲବ୍ଧାମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା ଥିଲା, ଲବ୍ଧାଙ୍କ ସଂଖ୍ୟା ଏ ଥିଲା। ଆଚ୍ଛା, ଲବ୍ଧାମାନଙ୍କର ସମଷ୍ଟି, ଲବ୍ଧାଙ୍କ ଗୁଡ଼ିକ କ'ଣ ଥିଲା? 93 plus 98 plus 112 plus 103 plus 97 plus 109 ଏହା ଥିଲା। ହୋଲ୍ ଡିଭାଇଡ ବାଇ କେତୋଟି ଲବ୍ଧାଙ୍କ? 1, 2, 3, 4, 5, 6, 6ଟି ଲବ୍ଧାଙ୍କ, 6 ହରି ଦେଉଥିଲେ। ଆଚ୍ଛା, ଆକୁ ଆମେ ହିସାବ କରିବା, ଆକୁ ହିସାବ କରିବା। 8 3 11, 11, 11 2, 11 2 13, 13 3 16, 16 7, 16 7, 6 7 22, 22 9 31, 22 9। ଆଚ୍ଛା, ହିସାବ ଭୁଲ ହେଇଗଲା ଟିକେ ବେଲେ। ଆଚ୍ଛା, କେତେ ହେଇଗଲା? 9 7 16, 16 3 19, 19 2 21, 21 8 29, 3 32, 2 3, 3, ଇଏ ହେଲା କେତେ? 1, ଇଏ ହେଲା କେତେ? 6। ଆଚ୍ଛା ଦେଖ, 612 ହୋଲ୍ ଡିଭାଇଡ୍ ବାଇ କେତେ? 6। 612 6 ହରିଲେ କେତେ ହେବ? 102। ତାହେଲେ ଏମାନଙ୍କର ମିନ୍ କେତେ ବାହାରିଗଲା? ମାଧ୍ୟମାନ 602, 102 ବାହାରିଗଲା। କେତେ ବାହାରିଲା? 102 ବାହାରିଗଲା। ଆଚ୍ଛା ଦେଖିବା, ଏବେ ଆମେ ସଂକ୍ଷିପ୍ତ ପ୍ରଣାଳୀ କରିବା, ଦେଖିବା 102 ବାହାରୁଛି କି ନାହିଁ। ଏ ସଂକ୍ଷିପ୍ତ ପ୍ରଣାଳୀ କ'ଣ ପାଇଁ ବ୍ୟବହାର କରାଗଲା ନା ଆମକୁ ବହୁତ ଅତି ସରଳ କରିଦେବା ପାଇଁ। ଗୋଟିଏ ମନେକର ଗୋଟେ କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍କୁ କେମିତି ଅତି ସହଜରେ ବାହାର କରିପାରିବା, ଏତେ ସମୟ ନେବାନି, ସେଥିପାଇଁ ସଂକ୍ଷିପ୍ତ ପ୍ରଣାଳୀ ବ୍ୟବହାର କରାଗଲା ବା ବିଚ୍ୟୁତି ପ୍ରଣାଳୀ ବ୍ୟବହାର କରାଗଲା। ଆଉ ଦେଖିବା ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ କରିବାକୁ ହେଲେ ଆମେ ପ୍ରଥମେ ଆରମ୍ଭ ବିନ୍ଦୁ ନେବା ପାଇଁ ପଡ଼ିବ। ଆରମ୍ଭ ବିନ୍ଦୁ କ'ଣ ପିଲେ? ଦେଖିବ, ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦେଇଛୁ, ଲବ୍ଧାଙ୍କ ଗୁଡ଼ିକ ଦେଇଛି ଆ ଭିତରେ 93, 98, 112, 103, 197, 109 ଏ ଦେଇଛି। ଆର ପାଖାପାଖି ଗୋଟିଏ ସଂଖ୍ୟା ନେବା, ପାଖାପାଖି ସଂଖ୍ୟା ଯାହାକି ଯୋଗ କରିବାରେ ଆଉ ବିୟୋଗ କରିବାକୁ ଆମକୁ ସୁବିଧା ହେଉଥିବ, ସେହିପରି ଆମେ ଗୋଟେ ସଂଖ୍ୟା ନେବା। କ'ଣ ନେଇଯିବା ନା ଆରମ୍ଭ ବିନ୍ଦୁକୁ ଆମେ ନେଇଯିବା, ଆରମ୍ଭ ବିନ୍ଦୁ ନେବା 100 ନେଇଯିବା, ତା ପାଖାପାଖି ସଂଖ୍ୟା। ହେଲେ ତୁମେ ବି 99 ନେଲେ ବି ଚଳିବ, 98 ନେଲେ ବି ଚଳିବ, ନେଲେ ଆନ୍ସର ବି ଏକା ବାହାରିବ, କିନ୍ତୁ ଆମକୁ ଯୋଗ ଆଉ ବିୟୋଗ କରିବାରକୁ ଆମକୁ ଅସୁବିଧା ହେବ। ତେଣୁକରି 100 ନେଲେ ଆମକୁ ହିସାବ କରିବା ପାଇଁ ସୁବିଧା ହେବ। ଆଚ୍ଛା, 100 ନେଇଗଲି। ଏଥର ଦେଖ, 100 ଠାରୁ 93 କେତେ କମ୍? 7 କମ୍। ତାହେଲେ ଆମେ ଲେଖିବା -7। ଯେତିକି କମ୍ ସେତିକି ଲେଖିବା -7। ଆଚ୍ଛା, ତାପରେ 100ରୁ 98 କେତେ କମ୍ ନା 2 କମ୍ ନା -2 ଲେଖିବା। ଇଏ 12 ଅଧିକା 100 ଠାରୁ କେତେ ହେଲେ +12 ଲେଖିବା। 103 ଇଏ ଅଛି, ଇଏ 100 ଅଛି, କେତେ ଅଧିକା? 3 ଅଧିକା, +3 ଲେଖିବା। ସେହିପରି ଇଏ କେତେ ଲେଖିବା ନା -3 ଲେଖିବା। ସେହିପରି କେତେ +9 ଲେଖିବା, ଇଏ ଲେଖିବା। ଆଚ୍ଛା ଦେଖିଲେ, ଏଗୁଡ଼ିଏ ଯେଉଁ ସବୁ ବାହାର କଲେ, ଏଗୁଡ଼ିକ କ'ଣ ସବୁ ନା ବିଚ୍ୟୁତି। ଆକୁ ଆମେ କ'ଣ କହିବା ନା ବିଚ୍ୟୁତି। ବିଚ୍ୟୁତି ଗୁଡ଼ିକ ଏଗୁଡ଼ା ସବୁ ବିଚ୍ୟୁତି ଗୁଡ଼ିକ। ଆଚ୍ଛା, ବିଚ୍ୟୁତି ଆମେ କେମିତି ବାହାର କଲେ ନା ଲବ୍ଧାଙ୍କରୁ ଆମେ କ'ଣ କରିଦେଲେ ନା ଆରମ୍ଭ ବିନ୍ଦୁ ସବଟ୍ରାକ୍ଟ କଲେ ବିଚ୍ୟୁତି ଆମେ ପାଇପାରିବା। ବିଚ୍ୟୁତି ଆମେ ପାଇପାରିଲେ। ତାହେଲେ ବିଚ୍ୟୁତି ଆମେ କେମିତି ପାଇଲେ ନା ଲବ୍ଧାଙ୍କର ଆରମ୍ଭ ବିନ୍ଦୁ ଫେଡ଼ିଦେଲେ। ଲବ୍ଧାଙ୍କ କେତେ ଥିଲା ନା 93। 93ରୁ ଆମେ ଦେଖ ଆରମ୍ଭ ବିନ୍ଦୁ ଫେରିଲେ, 93ରୁ 100 ଗଲେ କେତେ? -7। ସେହିପରି 98 ମାଇନସ୍ 100 କେତେ? -2। ସେହିପରି ଆମେ ସବୁ ବାହାର କରିଦେଲେ ବିଚ୍ୟୁତି ଗୁଡ଼ିକ। ଆଚ୍ଛା, ଏବେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନକୁ ଆମେ ଏମ୍ ଲେଖାଯାଏ, କ୍ୟାପିଟାଲ ଏମ୍। ଆଚ୍ଛା, ମାଧ୍ୟମାନ ସୂତ୍ର କ'ଣ ଆସିଯିବ ଏଥର ସଂକ୍ଷିପ୍ତ ପ୍ରଣାଳୀ? ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତି ଗୁଡ଼ିକର ସମଷ୍ଟି, ବିଚ୍ୟୁତି ଗୁଡ଼ିକର ସମଷ୍ଟି ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା।
ଲବ୍ଧାଙ୍କ ସଂଖ୍ୟା। ଆଚ୍ଛା, ଆରମ୍ଭ ବିନ୍ଦୁ ଆମେ କେତେ ନେଇଥିଲେ? ଇଏ ତାର ସୂତ୍ର ପିଲେ, ଆକୁ ଟିକେ ମନେ ରଖିଦେବ। ଆରମ୍ଭ ବିନ୍ଦୁ ଆମେ ବାହାର କଲେ, ପ୍ରଥମେ ଆରମ୍ଭ ବିନ୍ଦୁ ଆମେ ନେଲେ, ତା ଦ୍ୱାରା ଆମେ ବିଚ୍ୟୁତି ବାହାର କଲେ, ଲବ୍ଧାଙ୍କରୁ ଆମେ ଆରମ୍ଭ ବିନ୍ଦୁ ସବଟ୍ରାକ୍ଟ କରିଦେଲେ, ବିଚ୍ୟୁତି ଗୁଡ଼ିକ ପାଇଗଲେ। ଏଥର ମାଧ୍ୟମାନ ସୂତ୍ର ପକେଇଲେ କ'ଣ ନା ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତି ଗୁଡ଼ିକର ସମଷ୍ଟି ହୋଲ୍ ଡିଭାଇଡ୍ ବାଇ କ'ଣ ନା ଲବ୍ଧାଙ୍କ ସଂଖ୍ୟା। ଆଚ୍ଛା, ଆରମ୍ଭ ବିନ୍ଦୁ କେତେ ନେଇଥିଲେ? 100 ନେଇଥିଲେ, 100 ଲେଖିଦେବା। ପ୍ଲସ୍ ବିଚ୍ୟୁତି ଗୁଡ଼ିକ ସମଷ୍ଟି କେତେ ଦେଖ ପିଲେ, ଏଇଠି ହିସାବ କରିଦେବା। -7 -2 କେତେ ହେଇଯିବ? -9। ଇଏ +9 କଟିଗଲା, +3 -3 କଟିଗଲା, ଆଉ କେତେ ରହିଲା? 12 ରହିଲା। ଲବ୍ଧାଙ୍କ ସଂଖ୍ୟା କେତେ? 6। ଆଚ୍ଛା, 6। ଆମେ କ'ଣ କରିବା ତାପରେ? 100କୁ 100 ରଖିବା। 12 6 ହରିଲେ କେତେ? 12 ଯେ 6 ହରିବା 2। ତାହେଲେ ଆନ୍ସର ଆମର କେତେ ମିଳିଲା? 102। ତାହେଲେ ଆମେ ସାଂଖ୍ୟିକ ତଥ୍ୟାବଳୀରେ ଆମେ ନିର୍ଣ୍ଣୟ କରିଥିଲେ ବି ଆମେ 102 ବାହାରିଥିଲା। ଆଉ ତାପରେ ବି ଆମେ ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ ମାଧ୍ୟମରେ ଆମେ ବାହାର କଲେ ବି 102। ଯାହାକୁ ଦେଖ, ଛୋଟ ଛୋଟ ସଂଖ୍ୟା ଆମର ବାହାରିଲା। ଇଏ ବଡ଼ ବଡ଼ ସଂଖ୍ୟା ଥିଲା, ଏ ବଡ଼ ବଡ଼ ସଂଖ୍ୟାକୁ ହିସାବ କରିବାକୁ ଆମକୁ ସମୟ ଲାଗିବ। ତେଣୁକରି ଛୋଟ ଛୋଟ ସଂଖ୍ୟା ମାଧ୍ୟମରେ ଆମେ କରିକିନା ଆମେ ବାହାର କରିଦେଲେ ଆନ୍ସର। ଆକୁ ଆମେ କହିବା କ'ଣ? ସଂକ୍ଷିପ୍ତ ପ୍ରଣାଳୀ କହିବା। ଦେଖିବା, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା। ଏକ୍ଜାମ୍ପଲ 3, ଏକ୍ଜାମ୍ପଲ 2ରେ ବି ଆମେ ଆର ବାହାର କରିଥିଲେ, ବାରମ୍ବାର ତା ବିତରଣ ସାରଣୀରେ ପ୍ରକାଶ ତଥ୍ୟାବଳୀ ମାଧ୍ୟମରେ ନିର୍ଣ୍ଣୟ କରିଥିଲେ, ଆନ୍ସର ବାହାରିଥିଲେ 70.5 ବାହାର କରିଥିଲେ। ଆଚ୍ଛା, ଦେଖିବା ଏକ୍ଜାମ୍ପଲ 3ରେ ଦେଇଛି, ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ এই ସଂକ୍ଷିପ୍ତ ପ୍ରଣାଳୀ କରିବା। ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ଅନ୍ତର୍ଭୁକ୍ତ ତଥ୍ୟାବଳୀ ମାଧ୍ୟମାନ ନିର୍ଣ୍ଣୟ କର ବା ସାରଣୀ ଏ ର ମାଧ୍ୟମାନ ନିର୍ଣ୍ଣୟ କରିବା। ବହିରେ ଦେଇଛି ଏ ଏକ୍ଜାମ୍ପଲଟା, ଆମେ କରିବା। ଦେଖ, ଉଚ୍ଚତା ଦେଇଛି ସେଣ୍ଟିମିଟରରେ। ଆଚ୍ଛା, ଯେଉଁ 69 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 4 ଜଣ ପିଲା ଅଛନ୍ତି, 70 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ କେତେ ଜଣ ପିଲା ଅଛନ୍ତି? 2 ଜଣ। ଏ ଯେଉଁ ଉଚ୍ଚତା ଏକ୍ସ ଯେଉଁ ଆମେ ଲେଖିଛେ, ଏଗୁଡ଼ା ସବୁ ଲବ୍ଧାଙ୍କ ଉଚ୍ଚତା ମାଧ୍ୟମରେ ଦେଇଛି। ଆକୁ ଆମେ ବାରମ୍ବାରତା ଦେଇଛି। ଆମେ ବାହାର କରିବା କ'ଣ ନା ବାହାର କରିବା ମାଧ୍ୟମ ନିର୍ଣ୍ଣୟ କରିବା। ତାହେଲେ ମାଧ୍ୟମ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆକୁ କ'ଣ କରିବାକୁ ପଡ଼ିବ ନା ବିଚ୍ୟୁତି ବାହାର କରିବାକୁ ପଡ଼ିବ। କ'ଣ? ବିଚ୍ୟୁତି। ଦେଖ, ବିଚ୍ୟୁତିକି ଆମେ କ'ଣ ନେବା? ଦେଖ, ଏଠି ଏକ୍ସ ଆକୁ ନେଇଛେ, ବିଚ୍ୟୁତିକି ଆମେ ୱାଇ ନେବା। କ'ଣ ନେବା? ୱାଇ ନେବା। ଆଚ୍ଛା, ବିଚ୍ୟୁତି ବାହାର କରିବାକୁ ହେଲେ ଆମର କ'ଣ ଦରକାର ନା ଆରମ୍ଭ ବିନ୍ଦୁ ଦରକାର। ତାହେଲେ ଆରମ୍ଭ ବିନ୍ଦୁ ଦେଖ, ଏଇ ଲବ୍ଧାଙ୍କ ଗୁଡ଼ିକୁ ଲକ୍ଷ୍ୟ କରିବା, ଯାହାକୁ ଉଚ୍ଚତା ଦେଇଦେଇଛି, ଲବ୍ଧାଙ୍କ ଗୁଡ଼ିକୁ ଲକ୍ଷ୍ୟ କରିବା। ଆଉ ତାହେଲେ ଆରମ୍ଭ ବିନ୍ଦୁ ଏମିତି କୋଉ ସଂଖ୍ୟା ନେବା ଯାହାକି ପାଖାପାଖି ସଂଖ୍ୟା ଆମକୁ ହିସାବ କରିବାରେ ସୁବିଧା ହେଉଥିବ, ଯୋଗ ବା ବିୟୋଗ କରିବାରେ ଆମକୁ ସୁବିଧା ହେଉଥିବ। ତାହେଲେ ସଂଖ୍ୟାଟି କିଏ? 70 ନେଇଯିବା। ଆଚ୍ଛା, ତାହେଲେ ଆରମ୍ଭ ବିନ୍ଦୁକୁ ଆମେ କ'ଣ ନେଲେ? ଆରମ୍ଭ ବିନ୍ଦୁ ବା ଏ କୁହାଯାଏ, ଆକୁ 70 ନେଲେ, 70 ନେଇଗଲେ। ଆଚ୍ଛା, ଏଥର ବିଚ୍ୟୁତି ବାହାର କରିପାରିବା। ଦେଖ, 69। ଦେଖ, ବିଚ୍ୟୁତି ସୂତ୍ର କ'ଣ? ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଲବ୍ଧାଙ୍କ କେତେ ଥିଲା ବା ଉଚ୍ଚତା କେତେ ଥିଲା? 69। 69 70 ଫେଡ଼ିଲେ କେତେ ହବ ନା -1 ହବ। ଆଚ୍ଛା, ସେହିପରି ଦେଖିବା, 70ରୁ 70 ଯଦି ଫେଡ଼ିବା କେତେ ହବ? 0 ହବ। ଆଚ୍ଛା, ତାପରେ ଦେଖ, 71 କେତେ ହବ? +1 ହବ। ଏମିତି ଗାର ମାରିଦେବା ଜାଣିବା ପାଇଁ। ଆଚ୍ଛା, 72 ଦେଖ କେତେ ହବ? +2 ହବ। ଆଚ୍ଛା, 73 ହେଲେ 70 କେତେ ହବ ନା +3 ହବ। ଏଇଆ ଏବେ ଆମେ କ'ଣ କରିବା ନା ବିଚ୍ୟୁତି ଆମେ ପାଇଗଲେ, ଆରମ୍ଭ ବିନ୍ଦୁ ନେଇକି 70 ନେଇ ବିଚ୍ୟୁତି ଆମେ ପାଇଗଲେ। ଏ ବର୍ତ୍ତମାନ କ'ଣ ନା ବାରମ୍ବାରତା ବି ଆମର ଦେଇଦେଇଛି। ଆମେ ଏବେ ବାହାର କରିବା ବିଚ୍ୟୁତି ଗୁଡ଼ିକର ସମଷ୍ଟି ବାହାର କରିବା ନାଇଁ। ଏବେ କ'ଣ କରିବା ଦେଖ, ତାପରେ ବାହାର କରିବା ଏଇ ବିଚ୍ୟୁତିରେ ବାରମ୍ବାରତାକୁ କ'ଣ କରିବା? ଗୁଣିଦେବା। ତାହେଲେ ଏଫ୍ ଆଉ ୱାଇ ବାହାର କରିଦେବା। ତାହେଲେ ଏଫ୍ ୱାଇ ମାନେ 4 ଇଣ୍ଟୁ -1 ଯେ କେତେ? -4। ଆଚ୍ଛା, ତାହେଲେ ଦେଖ, ତାପରେ କ'ଣ କରିବା ନା 2 ଇଣ୍ଟୁ 0 ଯେ କେତେ? 0। ଆଚ୍ଛା, 3 ଇଣ୍ଟୁ 1 ଯେ କେତେ? 3। 2 ଇଣ୍ଟୁ 2 ଯେ କେତେ? 4। ସେହିପରି ଆଚ୍ଛା, 1 ଇଣ୍ଟୁ 3 ଯେ କେତେ? 3। ଆଚ୍ଛା, ତାହେଲେ ଏବେ କ'ଣ କରିବା? ଏଇ ଯୋଉ ବିଚ୍ୟୁତି ଗୁଡ଼ିକୁ ନେଇକିନା ଆ ସହିତ ୱାଇ ସହିତ କ'ଣ କରିଥିଲେ ବା ବିଚ୍ୟୁତି ଗୁଡ଼ିକ ଯୋଉ ୱାଇ ବାହାରିଥିଲା ତାକୁ ନେଇ ବାରମ୍ବାର ସହିତ ଗୁଣିଲେ ଆମେ ଏଗୁଡ଼ା ସବୁ ବାହାର କଲେ। ଏବେ ବାହାର କରିବା ସିଗ୍ମା ଅଫ୍ ଏଫ୍ ୱାଇ ବାହାର କରିଦେବା। ସିଗ୍ମା ଅଫ୍ ଏଫ୍ ୱାଇ ଆକୁ ସବୁ ଯାକ ମିଶେଇ ଦେବା, କେତେ ହେଇଯିବ ଦେଖିଲ? -4 +4 କଟିଗଲା, +3 +3 କେତେ ହେଲା ନା 6 ହେଇଗଲା। 6 ପାଇଗଲେ। ଆଚ୍ଛା, ଆକୁ ଏବେ କ'ଣ କରିବା ଦେଖ, ସିଗ୍ମା ଅଫ୍ ଏଫ୍ ବାହାର କରିଦେବା। ଆକୁ ସବୁ ଯାକ ବାରମ୍ବାରତା ଗୁଡ଼ିକୁ ମିଶେଇ ଦେବା। କେତେ? 4 2 କେତେ? 6, 6 3 9, 9 2 11, 1 କେତେ ହେଇଯିବ ନା 12 ହେଇଗଲା। ଆଚ୍ଛା, ଏହା ପାଇଗଲ। ଆଚ୍ଛା, ଏବେ ବର୍ତ୍ତମାନ ଆକୁ ଆମେ କ'ଣ କରିବା ଦେଖ, କ'ଣ କରିବା ନା ଏବେ ଫର୍ମୁଲା ପକେଇବା। ମାଧ୍ୟମାନ ସୂତ୍ର, ଆରମ୍ଭ ବିନ୍ଦୁ ଯୁକ୍ତ, ଆରମ୍ଭ ବିନ୍ଦୁ ଯୁକ୍ତ କ'ଣ ହେଇଯିବ ନା ଆରମ୍ଭ ବିନ୍ଦୁ ଯୁକ୍ତ ବି। ଦେଖ, ଏଠି ଏଫ୍ ୱାଇ କେତେ ବାହାରିଥିଲା? Sigma of F Y divide by sigma of F, ଏଇ ଫର୍ମୁଲା ପକେଇବା। ଆଚ୍ଛା ଦେଖ, ତାହେଲେ ଏଠି sigma of F Y divide by sigma of F, ଯେ ବିଚ୍ୟୁତି ଗୁଡ଼ିକ ଆମେ ୱାଇ ବାରମ୍ବାର ସହିତ ଗୁଣିଲେ ଯେତିକି ବାହାରିଲା, ଆମେ ଏଫ୍ ୱାଇ ବାହାରିଗଲେ। ଆଚ୍ଛା, ଆକୁ ବିଚ୍ୟୁତି ଗୁଣନ ଏଠାରେ କ'ଣ ଅଛି? ବିଚ୍ୟୁତି ଗୁଣନ ବାରମ୍ବାରତା। ତାହେଲେ ସିଗ୍ମା, ତାହେଲେ ଏଠି କେତେ ଦେଖ, ଆନ୍ସର କେତେ ବାହାରୁଛି ଦେଖ। ଏଇଠି କରୁଛି। ଆରମ୍ଭ ବିନ୍ଦୁ ଯେ କେତେ? 70 ନିଆହେଇଛି। ଆରମ୍ଭ ବିନ୍ଦୁ କ'ଣ ନିଆହେଇଛି? 70 ନିଆହେଇଛି। ଯୁକ୍ତ ସିଗ୍ମା ଅଫ୍ ଏଫ୍ ୱାଇ ଯେ କେତେ? 6 divide by sigma of F ଯେ କେତେ? 12। ଦୁଇରେ କଲେ, ଛଅରେ କଲେ କେତେ? 2 ହେବ। ଆଚ୍ଛା, ତାହେଲେ କେତେ ହେଇଗଲା? 70 ଯୁକ୍ତ 1/2 ଯେ କେତେ? 0.5। କେତେ ହେଇଗଲା? 70.5। ତାହେଲେ ଆନ୍ସର ଆମେ ପାଇଗଲେ। ତାହେଲେ ଆମେ ସର୍ଟକଟ୍ ମେଥଡ଼ରେ ବି ଆମେ ଅତି ଶୀଘ୍ର ଆନ୍ସର ପାଇଗଲେ। ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ ପ୍ରକାଶ ତଥ୍ୟାବଳୀ ମାଧ୍ୟମ ନିର୍ଣ୍ଣୟ କରିବା। ଆଚ୍ଛା, ଏଠାରେ କେମିତି ମାଧ୍ୟମ ନିର୍ଣ୍ଣୟ କରିବା? ଭାଗ ବିଭକ୍ତ ଦେଇଦେଇଛି, ଗୋଟେ ଏକ୍ଜାମ୍ପଲ 4 ମାଧ୍ୟମରେ ବୁଝାଉଛେ। ଦେଖ, ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ଦେଖ, ଏଇ ସାରଣୀ ଦର୍ଶାଯାଇଛି। ଉକ୍ତ ବ୍ୟବସାୟୀର ଦୈନିକ ମାଧ୍ୟମାନ ଉପାର୍ଜନ ନିର୍ଣ୍ଣୟ କର ବୋଲି କହିଛି। ଆଚ୍ଛା, ତାମାନେ କ'ଣ? ଯୋଉ ଆକୁ ଯୋଉ 0ରୁ 10 ଲେଖା ହେଇଛି, 10ରୁ 20 ଲେଖା ହେଇଛି, 20ରୁ 30, ଇଏ ହେଉଛି କ'ଣ? ଟଙ୍କା ହିସାବରେ ଲେଖା ହେଇଛି। ଇଏ ହେଉଛି କ'ଣ? ଲୋକ ଲେଖା ହେଇଛି। ଆଚ୍ଛା ଦେଖିବା, ତାହେଲେ ଜଣେ ଲୋକ 0 ଟଙ୍କାରୁ 10 ଟଙ୍କା ଭିତରେ ଉପାର୍ଜନ କରୁଛି। ତାପରେ ସେହିପରି ନା 7 ଜଣ ଲୋକ 10 ଟଙ୍କାରୁ 20, 10 ଟଙ୍କାରୁ 20 ଟଙ୍କା ଭିତରେ ଉପାର୍ଜନ କରୁଛି। 24 ଜଣ ଲୋକ ସେହିପରି 20 ଟଙ୍କାରୁ 30 ଟଙ୍କା ଭିତରେ ଉପାର୍ଜନ କରୁଛି। 36 ଜଣ ଲୋକ 30 ଟଙ୍କାରୁ 40 ଟଙ୍କା ଭିତରେ, 25 ଜଣ ଲୋକ 40 ଟଙ୍କାରୁ 50 ଟଙ୍କା ଭିତରେ, 6 ଜଣ ଲୋକ 50ରୁ 60 ଟଙ୍କା ଭିତରେ, ଆଉ ଜଣେ ଲୋକ 60ରୁ 70 ଟଙ୍କା ଭିତରେ ଉପାର୍ଜନ କରୁଛି। ତାହେଲେ ଏଠାରେ ଆମେ କିପରି ମାଧ୍ୟମ ନିର୍ଣ୍ଣୟ କରିବା? ଆଚ୍ଛା, ଆମେ ପୂର୍ବରୁ କ'ଣ ଉଚ୍ଚତା ଦେଇଥିଲା, ଉଚ୍ଚତାକୁ ଆମେ ଲବ୍ଧାଙ୍କ ଆକାରରେ ନେଉଥିଲେ ବା ଏକ୍ସ ଆକାର, ଏକ୍ସକୁ ଆମେ କ'ଣ କହିବା? ଲବ୍ଧାଙ୍କ ବୋଲି କହିବା ନେଉଥିଲେ। ତାପରେ କ'ଣ ବାହାର କରୁଥିଲେ ନା ତାର ବାରମ୍ବାରତା ଦେଇଥିଲା, ସେଥିରୁ ଆମେ କ'ଣ କରୁଥିଲେ ନା ସଂକେତ ପ୍ରଣାଳୀ ଆମେ କ'ଣ ବାହାର କରୁଥିଲେ ନା ବିଚ୍ୟୁତି ଗୁଡ଼ିକ ବାହାର କରୁଥିଲେ। ବିଚ୍ୟୁତି ଗୁଡ଼ିକ ବାହାର କରିକିନା ଆମେ କ'ଣ କରୁଥିଲେ ନା ବିଚ୍ୟୁତିରେ ବାରମ୍ବାରତା ଗୁଣୁଥିଲେ, ଯେତିକି ବାହାରୁଥିଲା। ତାହେଲେ ଆମେ କ'ଣ କରୁଥିଲେ? ତାକୁ ସବୁ ସିଗ୍ମା ଯୋଉ ତଳେ ଏଫ୍ ରେ ୱାଇ ଗୁଣୁଥିଲେ, ସିଗ୍ମା ଏଫ୍ ୱାଇ ବାହାର କରୁଥିଲେ, ତାହେଲେ ସିଗ୍ମା ଏଫ୍ ବାହାର କରୁଥିଲେ, ବାରମ୍ବାରତା ଗୁଡ଼ିକ ମିଶେଇଥିଲେ। ତା ସୂତ୍ର ପକାଉଥିଲେ କ'ଣ ସଂକେତ ପ୍ରଣାଳୀରେ ନା ଆରମ୍ଭ ବିନ୍ଦୁ ଯୁକ୍ତ sigma F Y divide by sigma F, ଏ ଆମେ ବାହାର କରୁଥିଲେ, ତାର ମୂଲ୍ୟ ଆମେ ପାଇପାରୁଥିଲେ। ଏଠାରେ କିନ୍ତୁ ଭାଗ ବିଭକ୍ତ ଟିକେ ଅଲଗା ହବ। ଦେଖ ଟିକେ କେମିତି ହବ ନା ଏ ଯୋଉ ଏକ୍ସ ଦେଇଛି, ଇଏ ହେଉଛି କ'ଣ? ଲବ୍ଧାଙ୍କ ବା ସମ୍ଭାଗ ଆକାରରେ ଦେଇଦେଇଛି। ଆକୁ କୁହାଯାଏ 0ରୁ 10 ମାନେ ଆକୁ ସମ୍ଭାଗ କୁହାଯାଏ, 10ରୁ 20 ଆକୁ ସମ୍ଭାଗ କୁହାଯାଏ, 20ରୁ 30, ଏହିପରି ଲେଖା ହେଲେ ଆକୁ ଆମେ ସମ୍ଭାଗ ବୋଲି କହିବା। ସମ୍ଭାଗର ଅର୍ଥ କ'ଣ? ଏଇ ଯୋଉ ଜିରୋଟା କ'ଣ? ଆକୁ ନିମ୍ନ ସୀମା ବୋଲି କୁହାଯାଏ। ଜିରୋଟାକୁ କ'ଣ କୁହାଯାଏ? ନିମ୍ନ ସୀମା ବୋଲି କୁହାଯାଏ। 10ଟା କ'ଣ ନା ଉର୍ଦ୍ଧ୍ୱ ସୀମା ବୋଲି କୁହାଯାଏ। ଆକୁ ଲୋୟର ଲିମିଟ, ଆକୁ ଅପର ଲିମିଟ ବୋଲି କୁହାଯାଏ ଇଂରାଜୀରେ। ଆଚ୍ଛା ଦେଖିବା, ଆକୁ ଆମେ ଲେଖିଦେବା ଲବ୍ଧାଙ୍କ, ଲବ୍ଧାଙ୍କ ଯାହାକୁ ସମ୍ଭାଗରେ ଦେଇଦେଇଛି, ସମ୍ଭାଗ ଲବ୍ଧାଙ୍କ ଲେଖିଦେଲି। ତାପରେ କ'ଣ? ବାରମ୍ବାରତା, ବାରମ୍ବାରତା। ଆଚ୍ଛା, ବାରମ୍ବାରତା ଲେଖିଦେଲି। ଆଚ୍ଛା ଦେଖିଲ, ଲବ୍ଧାଙ୍କ କ'ଣ ଦେଇଥିଲା ନା 0ରୁ 10। ତାପରେ କ'ଣ? 0ରୁ 10 କେତେ ଜଣ ନା ଜଣେ। ସେହିପରି 10ରୁ 20 କେତେ ଜଣ ନା 7 ଜଣ। 20ରୁ 30 କେତେ ଜଣ ନା 24 ଜଣ। 30ରୁ 40 କେତେ ଜଣ ନା 36 ଜଣ। 40ରୁ 50 କେତେ ଜଣ ନା 25 ଜଣ। ଆଚ୍ଛା, 50ରୁ 60 କେତେ ଜଣ ନା 50ରୁ 60 ହେଉଛି କେତେ ଜଣ? 6 ଜଣ। 60ରୁ 70 କେତେ ଜଣ ନା ଜଣେ। ଇଏ ଥିଲା। ଏବେ ବର୍ତ୍ତମାନ ଆମେ କ'ଣ ବାହାର କରିବା ପିଲେ? ଏବେ ଆମେ ବାହାର କରିବା କ'ଣ? ଦେଖ, ଇଏ ସମ୍ଭାଗ ଆକାର ଦେଇଛି, ଆର ମଧ୍ୟବିନ୍ଦୁ ବାହାର କରିଦେବା। ସମ୍ଭାଗର ମଧ୍ୟବିନ୍ଦୁ କ'ଣ ବାହାର କରିବା? ସମ୍ଭାଗର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁକୁ ଦେଖ, ଏଠି ଏକ୍ସ ନେଇଛି, ସମ୍ଭାଗର ମଧ୍ୟବିନ୍ଦୁକୁ ନେଇଯାଅ କ'ଣ ନା ୱାଇ ନେଇଯାଅ, ୱାଇ। ତାହେଲେ ୱାଇ ର ଆର ଗୋଟେ ସୂତ୍ର ପିଲା ଅଛି। କ'ଣ ଅଛି ସୂତ୍ର ନା L1 plus L2 divide by 2। ଇଏ ହେଉଛି ତା ସୂତ୍ର। କାହାର? ୱାଇ ର ସୂତ୍ର। ୱାଇ ର ସୂତ୍ର କ'ଣ ଅଛି ନା L1 plus L2 divide by 2, lower limit ଆଉ କ'ଣ plus upper limit divide by 2।
ଆଚ୍ଛା, ଦେଖିବା। ଆଚ୍ଛା, ଏ 0ରୁ 10 ଭିତରେ ଲୋୟର ଲିମିଟ୍ କେତେ ଅଛି ନା 0। ଅପର ଲିମିଟ୍ କେତେ ଅଛି? 10। 0 plus 10 divide by 2 ଯେ କେତେ ନା 5। ଆର କେତେ ହେଇଗଲା ନା 5। ସେହିପରି ଆର କେତେ ହେଇଯିବ? ଠିକ ମଝି କେତେ ହେଇଯିବ? 15। ଆର ସେହିପରି କ'ଣ ହେଇଯିବ? 25। ଆର ସେହିପରି କ'ଣ ହେଇଯିବ? 35। କେତେ ହେଇଯିବ? ଆର ସେହିପରି କ'ଣ ହେଇଯିବ? 45। ଆର ସେହିପରି କ'ଣ ହେଇଯିବ? 55। ଆର କେତେ ହେଇଯିବ? 65। ଏଇଆ। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ଆମେ ପାଇଗଲେ। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ସୂତ୍ର କ'ଣ? L1 plus L2 divide by 2, ଯାହାକି L1 ହେଉଛି ଲୋୟର ଲିମିଟ୍, L2 ହେଉଛି କ'ଣ? ଅପର ଲିମିଟ୍। ତଳେ ଆମେ 2 ହରିବା। ଲୋୟର ଲିମିଟ୍ କହିଲେ 0କୁ ବୁଝାଏ, ଅପର ଲିମିଟ୍ କହିଲେ 10କୁ ବୁଝାଏ। ସେହିପରି ଏଥିରେ 10 20 ସମ୍ଭାଗ ଭିତରେ କ'ଣ ନା ଲୋୟର ଲିମିଟ୍ କହିଲେ 10କୁ ବୁଝାଏ, ଅପର ଲିମିଟ୍ କହିଲେ 20କୁ ବୁଝାଏ। ଆକୁ ମିଶେଇ ତ ଡିଭାଇଡ୍ ବାଇ 2 କରିଦେଲେ ଆମେ ମଧ୍ୟବିନ୍ଦୁ ପାଇପାରିବା। ଆଚ୍ଛା, ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା ନା ଯୋଉ ସମ୍ଭାଗର ମଧ୍ୟବିନ୍ଦୁ ପାଇଲେ, ଏ ମଧ୍ୟବିନ୍ଦୁରେ ଆମେ କ'ଣ ବାରମ୍ବାର ତାକୁ କ'ଣ କରିବା? ଗୁଣିବା। ଏଫ୍ ୱାଇ ବାହାର କରିବା। ଆଚ୍ଛା, 5 କେ କେତେ? 5 ହେଇଯିବ। ଆଚ୍ଛା, ସେହିପରି 7ରେ 15 ଗୁଣିଆ କେତେ ହେଇଯିବ? 15 ସତା କେତେ? 105। ତାପର ଷ୍ଟେପ୍ ଏମିତି କରିବା ପିଲେ। ତାପରେ କ'ଣ? 24ରେ 25 ଗୁଣିଆ, 25 ଦୁଣେ 50, 500, 25 100, 600 ହେଇଯିବ। ଆଚ୍ଛା, 35 36 ଗୁଣିଆ। ଆଚ୍ଛା, 35 36 ଗୁଣି ଦେବା, ଦେଖିବା କେତେ ହେଉଛି। 35 36 ଗୁଣିଆ, 530, ଶୂନ ରଖିଦେଲା 3, ଛତିରେ 18 3 21, ତା 3 ପଞ୍ଚା 15, 5 ରଖିଦେଲା 1, 3 3 9 1 10, କେତେ ହେଉଛି? 0 1 5 6, 2 1 2 1, 1260। କେତେ ହେଇଗଲା? 1260 ହେଇଗଲା। ଆଚ୍ଛା, ତାପରେ ଦେଖ, 25ରେ ସେହିପରି 45 ଗୁଣିବା, ଯେତିକି ହବ। ଆମେ ଏଫ୍ରେ କ'ଣ କରୁଛେ? ୱାଇ ଗୁଣୁଛେ। 45ରେ 25 ଗୁଣିଆ କେତେ ହେଇଯିବ? 45 900। ଦେଖିବା, 45 25 ଗୁଣିଦେବା। 45 25, 5 ପଞ୍ଚା 25, 5 ରଖିଦେଲା 2, 5 ଚଉ 20, 2 କେତେ? 22। ଆଚ୍ଛା, ଇଏ କେତେ? 90। 5କୁ 5, 2କୁ 2, 9 2 11, 1125, 1125 ହେଇଗଲା। ଆଚ୍ଛା, ସେହିପରି ଆମେ କ'ଣ କରିବା? 6ରେ 55 ଗୁଣିଦେବା। 530, 530, ତାହେଲେ 330 ହେଇଯାଉଛି। ଆଚ୍ଛା, 65 କେ 65। ଆଚ୍ଛା, ଏତିକି। ତାହେଲେ ଏବେ ବର୍ତ୍ତମାନ କ'ଣ ବାହାର କରିବା ନା ଏ ଯୋଉ ଏଫ୍ ୱାଇ ସବୁ ଯାକ ବାହାର କରିଦେଲେ, ସବୁ ଯାକ ମିଶେଇ ଦେବା। ସିଗ୍ମା ଅଫ୍ ଏଫ୍ ୱାଇ ବାହାର କରିଦେବା। ସିଗ୍ମା ଅଫ୍ ଏଫ୍ ୱାଇ ମିଶେଇ ଦେଲେ କେତେ ହେଇଯିବ? କେତେ? 3490। ଆଚ୍ଛା, ତ 3490 ହେଇଗଲା ଇଏ ସିଗ୍ମା ଅଫ୍ ଏଫ୍ ୱାଇ। ଏବେ ସିଗ୍ମା ଅଫ୍ ଏଫ୍ ବାହାର କରିବା। ସିଗ୍ମା ଅଫ୍ ଏଫ୍। ଆଚ୍ଛା, ଆକୁ ସବୁ ଯାକ ମିଶେଇ ଦେବା। ଆକୁ ମିଶେଇଲେ କେତେ ହେଉଛି ଦେଖିବା। 1 7 8, 8 4 12, 12 6 18, 18 5 23, 23 6 29, 1 30, ଶୂନ ରଖିନେଲା କେତେ ନା 3। ଆଚ୍ଛା, 3 2 5, 5 3 8, 8 2 8 2 10। କେତେ ହେଉଛି ଦେଖିବା ଆଉ ଥରେ। 50, 1 7 8, 8 4 1 7 8, 8 4 12, 12 6 18, 18 5 23, 23 6 29, 29 1 30, ଶୂନ ରଖିନେଲା 3। ଆଚ୍ଛା, 3 2 5, 5 3 8, 8 2 10, 100 ହେଇଗଲା। ଏତିକି ହେଇଗଲା। କେତେ ହେଇଗଲା? 100। ଏବେ ଆମେ ବାହାର କରିବା କ'ଣ ନା ମାଧ୍ୟମାନ ବାହାର କରିବା, ଏମ୍ ବାହାର କରିବା। ଆଉ ସୂତ୍ର କ'ଣ ହେଇଯିବ ଦେଖ। ଭାଗ ବିଭକ୍ତରେ କ'ଣ ହେଇଯିବ ନା ସିଗ୍ମା ଅଫ୍ ଏଫ୍ ୱାଇରେ ଡିଭାଇଡ୍ ବାଇ କରିଦେବା ସିଗ୍ମା ଅଫ୍ ଏଫ୍। ଏତିକି ଆମେ ବାହାର କରିବା। କିନ୍ତୁ ସଂକ୍ଷିପ୍ତ ପ୍ରଣାଳୀ କହୁଥିଲା ନା ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତ ମାନଙ୍କର ସମଷ୍ଟି ଡିଭାଇଡ୍ ବାଇ କ'ଣ? ଲବ୍ଧାଙ୍କ ସଂଖ୍ୟା। ଏଠାରେ କିନ୍ତୁ ହବ କ'ଣ? ଆଗେ ଆମେ ବାହାର କରିଦେବା। ଦେଖ, ସମ୍ଭାଗ ଏମିତି ଦେଇଥିବ, ତାପରେ ବାରମ୍ବାର ଦେଇଥିବ, ତା ଦେହରୁ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେବ। ବାହାର କରିସାରିଲା ପରେ ସମ୍ଭାଗର ମଧ୍ୟବିନ୍ଦୁରେ ଆମେ ଗୁଣିଦେବା ବାରମ୍ବାର ଦେବ। ଯେତିକି ହେଲା ତାର ସମସ୍ତ ସମଷ୍ଟି ବାହାର କରିବ, ସିଗ୍ମା ଅଫ୍ ଏଫ୍ ୱାଇ ବାହାର କରିଦେବ। ତାପରେ କ'ଣ? ବାରମ୍ବାର ତାର ସମଷ୍ଟି ବାହାର କରିଦେବ। ଆଉ ସିଗ୍ମା ଅଫ୍ ଏଫ୍ ୱାଇରେ ସିଗ୍ମା ଅଫ୍ ଏଫ୍ ଡିଭାଇଡ୍ କରିଦେବ। Sigma of F Y divide by sigma of F. ଆଚ୍ଛା, ସିଗ୍ମା ଅଫ୍ ଏଫ୍ ୱାଇ ଦେଖ, ସିଗ୍ମା ଅଫ୍ ଏଫ୍ ୱାଇ ଯେ କେତେ ଅଛି ନା 3490 ଡିଭାଇଡ୍ ବାଇ କେତେ? 100। ଶୂନ ଶୂନ କଟିଗଲା, କେତେ? 34.9। ଏକ୍ଜାମ୍ପଲ୍ 5 ଦେଖିବା। ଏକ୍ଜାମ୍ପଲ୍ 5 କ୍ୱେଶ୍ଚିନ୍ ଦେଇଛି, ସାରଣୀ ବିରେ ଥିବା ତଥ୍ୟାବଳୀର ମାଧ୍ୟମାନ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟ ନିର୍ଣ୍ଣୟ କର। ଆଚ୍ଛା, ଆମକୁ ସମ୍ଭାଗ ଦେଇ ଦେଇଥିଲା, ବାରମ୍ବାରତା ବି ଦେଇ ଦେଇଥିଲା। ଏବେ ଆମେ ବାହାର କରିବା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ଆଚ୍ଛା ଦେଖ, ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। 0ରୁ 10 ଭିତରେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ସୂତ୍ର, ସମ୍ଭାଗର ମଧ୍ୟବିନ୍ଦୁ ଆମେ ଏକ୍ସ ନେଇଗଲେ। ଆଚ୍ଛା, ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା ଫର୍ମୁଲା କ'ଣ ନା L1 plus L2 divide by 2। ଆଚ୍ଛା, 0 plus 10 divide by 2 ଯେ କେତେ? 5। ଆର୍ ସେମିତି କେତେ ହେବ ନା 15। ଇଏ ସେମିତି କେତେ ହେବ? 20ରୁ 30, 25।
ସେହିପରି 35, 45, 55, 65। ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିବା କ'ଣ? ବିଚ୍ୟୁତି ବାହାର କରିବା। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ବାହାର କରିବା? ବିଚ୍ୟୁତି। ବିଚ୍ୟୁତିକୁ ଆମେ କ'ଣ ନେବା ନା ୱାଇ ନେଇଯିବା। ବିଚ୍ୟୁତି କ'ଣ ନେଇଯିବା ନା ୱାଇ ନେଇଯିବା। ଆଚ୍ଛା, ତା ସୂତ୍ର କ'ଣ ନା x minus a, x minus a। X ଏଠାରେ କିଏ ନା ଏଇ ସମ୍ଭାଗର ମଧ୍ୟବିନ୍ଦୁରୁ ଆମେ କ'ଣ ଫେଡ଼ିଦେବା କ'ଣ ନା ଏ। ଏ ଏଠାରେ ଆମେ ତାହେଲେ ଆରମ୍ଭ ବିନ୍ଦୁ ଆମେ କେତେ ନେଇଯିବା? ଏ ଏଠାରେ କେତେ ଆରମ୍ଭ ବିନ୍ଦୁ ଆ ଭିତରୁ କେତେ ନେବା, ଯାହାକି ଆମକୁ ମିଶେଇବାରେ କିମ୍ବା ବିୟୋଗ କରିବାରେ ଆମକୁ ସୁବିଧା ହେଉଥିବ, ସେହିପରି ଏକ ସଂଖ୍ୟା ନେବା, ଆରମ୍ଭ ବିନ୍ଦୁ ନେବା। ତାହେଲେ 35 ନେଇଯିବା, 35 ନେଇଯିବା। ତାହେଲେ 35ରେ ଆମେ କ'ଣ କରିବା? ଦେଖ, ଇଏ ସମ୍ଭାଗର ମଧ୍ୟବିନ୍ଦୁ 5 ସବୁ ଦେଇଛି। ଆଚ୍ଛା ଦେଖିଲ, ତାହେଲେ ଆମର ଏଠି ବିଚ୍ୟୁତି ଗୁଡ଼ିକ କେତେ ବାହାରିବ ସବୁ? ତାହେଲେ 5ରେ କେତେ ମିଶେଇଲେ 35 ହେବ? 30। ତାହେଲେ 35ଠାରୁ କେତେ କମ୍? 30 କମ୍। ତାହେଲେ -30 ଲେଖିଦେବା। ସେହିପରି ଏକ୍ସ ଏଠାରେ ଥିଲା 5 ଆଉ ଇଏ ଥିଲା 35, 5 ମାଇନସ୍ 35 ଯେ -30। ଇଏ ସେହିପରି କେତେ ହେଇଯିବ ନା -20। ଇଏ ସେହିପରି କେତେ ହେଇଯିବ? -10। ଇଏ ସେହିପରି କେତେ ହେଇଯିବ? 0। ଇଏ କେତେ ହେଇଯିବ? +10, +20, କେତେ ହେଇଯିବ? +30। ଆଚ୍ଛା, ଏହା ହେଇଗଲା। ଆଚ୍ଛା, ଏବେ ବାହାର କରିବା କ'ଣ? ସିଗ୍ମା, ଏଇଟା ଏକ୍ସ ମାଇନସ୍ ଏ ବାହାରିଗଲା। ଆଚ୍ଛା, ଏବେ ବାହାର କରିବା କ'ଣ ନା ଯେଉଁ ୱାଇ ବାହାରିଲା ଆଉ ବାରମ୍ବାର ତ ଏଫ୍ ବାହାରିଥିଲା, ଏଫ୍ ରେ ୱାଇ ମଲ୍ଟିପ୍ଲାଏ କରିଦେବା, ଏଫ୍ ରେ ୱାଇ ମଲ୍ଟିପ୍ଲାଏ। ବିଚ୍ୟୁତିରେ ଆମେ କ'ଣ କରିବା? ବାରମ୍ବାରତା ଗୁଣିବା, ବାହାର କରିବା ତାପର ଷ୍ଟେପ୍ରେ। ଆଚ୍ଛା ଦେଖ, -30ରେ 1 ଗୁଣିବା, କେତେ ହେଇଯିବ? -30। ଆଚ୍ଛା, ସେହିପରି ଦେଖ, -20ରେ 7, -140। ଆଚ୍ଛା, ତାପରେ କ'ଣ କରିବା ନା 20ରେ -10, -240। 36ରେ 0, 0 ହେଇଯିବ। ଆଚ୍ଛା, 25ରେ ଆମେ 10 ମଲ୍ଟିପ୍ଲାଏ କରିବା, 250। 6ରେ 20 ମଲ୍ଟିପ୍ଲାଏ କରିବା, 120। 1ରେ 30 ମଲ୍ଟିପ୍ଲାଏ କରିବା, 30। ଏବେ ବାହାର କରିବା sigma of F Y। Sigma of F Y କେତେ ହେଇଯିବ ନା ଦେଖ, ଇଏ କେତେ ହେଲା? 250 ପ୍ଲସ୍ 120, 370, ଏ 30, 400। ଇଏ ହେଲା -410, ତାହେଲେ -10 ହେଇଗଲା। Sigma of F Y -10 ହେଇଗଲା। ଏ ବାହାର କରିବା sigma of F। Sigma of F, sigma of F ଯେ କେତେ? ଆକୁ ମିଶେଇଲେ କେତେ ହେବ? ସବୁ ଯାକ ବାରମ୍ବାର ତ ମିଶେଇ ଦେଲେ 100 ହେବ। ଏବେ ଆମେ ବାହାର କରିବା ମାଧ୍ୟମାନ। ମାଧ୍ୟମାନ ସୂତ୍ର କ'ଣ? ଆରମ୍ଭ ବିନ୍ଦୁ ଯୁକ୍ତ sigma of F Y divide by sigma of F। ଆରମ୍ଭ ବିନ୍ଦୁ ଆମର କେତେ ଥିଲା ନା 35 ନେଇଥିଲା, ଆରମ୍ଭ ବିନ୍ଦୁକୁ ନେଇଥିଲେ 35, ଯୁକ୍ତ ସିଗ୍ମା ଅଫ୍ ଏଫ୍ ୱାଇ ଯେ କେତେ? -10 ଡିଭାଇଡ୍ ବାଇ କେତେ? ସିଗ୍ମା ଅଫ୍ ଏଫ୍ ଯେ କେତେ ନା 100। ଏଇଆ। ଆଚ୍ଛା, 10 100 କରିଲେ କେତେ ନା 10। ତାହେଲେ କେତେ ହେଇଗଲା ଆମର ଦେଖିଲ ନା 35 minus 1 by 10 ଯେ କେତେ? -0.1। କେତେ ହେଇଯିବ? 34.9। ଆମର ଆନ୍ସର କେତେ ହେଲା? 34.9। ନେକ୍ସଟ କ୍ଲାସରେ ଆମେ ଦେଖିବା ସୋପାନ ବିଚ୍ୟୁତି ପ୍ରଣାଳୀ।